ଜୟ ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ୍ର ଆଷ୍ଟ୍ରୋ ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ ରାଶିଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କିପରି କଟିବ ଆପଣମାନଙ୍କର ଦିନ? ତେବେ ସର୍ବପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ ରହୁଛି।
ଆଜି ହେଉଛି 17 ମେ 2020, ବୃଷ 4 ଦିନ, ଓଡ଼ିଆ ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଓ ବୈଶାଖ ମାସ 27 ଦିନ। ଆଜିର ପଞ୍ଚାଙ୍ଗ ରବିବାର, କୃଷ୍ଣ ଦଶମୀ ତିଥି, ପୂର୍ବ ଭାଦ୍ରପଦ ନକ୍ଷତ୍ର, ବିଷ୍କୁମ୍ଭ ଯୋଗ, ବିସ୍ତୀକରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 14 ମିନିଟରେ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 12 ମିନିଟରେ। ଆଜି ମେଷ ରାଶିର ଘାତବାର ଓ ଧନୁ ରାଶିର ଘାତଚନ୍ଦ୍ର। ଆଜି ଦିନରେ କଳମ ଶାଗ ଏବଂ ଶିମ୍ବ ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହୁଛି। ମେଷ ରାଶି, ଆଜି ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଅଛି। ବିବାହ ହେତୁ ଭଲ ଜୀବନସାଥୀ ପାଇବେ। ସାମାଜିକ ଭାବରେ ଆପଣ ଖ୍ୟାତି ପାଇବେ। ବ୍ୟବସାୟରେ ଲାଭ ମଧ୍ୟ ହେବ। ଆପଣ ଭ୍ରମଣ ଗୁଡ଼ିକର ଆୟୋଜନ କରିବାକୁ ସକ୍ଷମ ହେବେ, କିନ୍ତୁ ମଧ୍ୟାହ୍ନ ପରେ ଆପଣଙ୍କର ମାନସିକ ଏକାଗ୍ରତା ହ୍ରାସ ପାଇବ। ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇପାରେ। ସମ୍ପର୍କୀୟମାନଙ୍କ ସହିତ ମତଭେଦ ହେବ, ସେଥିପ୍ରତି ଯତ୍ନଶୀଳ ରୁହନ୍ତୁ। ଟଙ୍କା ଖର୍ଚ୍ଚ ହେବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଶୁଭ ରହିବ। ବ୍ୟବସାୟରେ ପରିସ୍ଥିତି ଅନୁକୂଳ ହେବ ଏବଂ ଆପଣଙ୍କର କାର୍ଯ୍ୟ ସଠିକ ଭାବରେ ପ୍ରଶଂସିତ ହେବ। ସାମାଜିକ ସ୍ତରରେ ପ୍ରତିଷ୍ଠା ବୃଦ୍ଧି ପାଇବ। କାର୍ଯ୍ୟଗୁଡ଼ିକ ସହଜରେ କରାଯିବ ଏବଂ ସେହି କାର୍ଯ୍ୟଗୁଡ଼ିକ ମଧ୍ୟ ଲାଭବାନ ହେବ। ଆମୋଦ ପ୍ରମୋଦ ଦାମ୍ପତ୍ୟ ଜୀବନରେ ବିସ୍ତାରିତ ହେବ। ନୂତନ କାର୍ଯ୍ୟଗୁଡ଼ିକର ଆୟୋଜନ ପାଇଁ ସମୟ ଭଲ ଅଛି। ସାମାଜିକ ଏବଂ ଆର୍ଥିକ ଦୃଷ୍ଟିରୁ ଲାଭ ପାଇବା ସମ୍ଭାବନା ଅଛି। ଏକ ମନୋରମ ସ୍ଥାନକୁ ସ୍ଥାନାନ୍ତରଣ ଯାତ୍ରା ଆୟୋଜନ କରିବାର ସମ୍ଭାବନା ମଧ୍ୟ ଅଛି। ପରବର୍ତ୍ତୀ ରାଶି ମିଥୁନ ରାଶି। ଆଜି ଆପଣଙ୍କର ଦିନଟି ଫଳପ୍ରଦ ହେବ। ସ୍ୱାସ୍ଥ୍ୟରେ ମଧ୍ୟ କିଛି ଉନ୍ନତି ଘଟିବ। ଉଚ୍ଚ ଅଧିକାରୀମାନେ ବ୍ୟବସାୟ କ୍ଷେତ୍ରରେ ଅସନ୍ତୋଷ ସହିତ ଆପଣଙ୍କୁ ବିରକ୍ତ କରିପାରନ୍ତି। ଟଙ୍କା ଖର୍ଚ୍ଚ ଅଧିକ ହେବ। ପିଲାମାନଙ୍କ ଚିନ୍ତା କରିବେ। ମଧ୍ୟରାତ୍ରି ପରେ ଯଦି ଆପଣଙ୍କ କାର୍ଯ୍ୟରେ ସଫଳତା ଦୃଶ୍ୟମାନ ହୁଏ, ତେବେ ଆପଣଙ୍କ ମନ ମଧ୍ୟ ଖୁସି ଅନୁଭବ କରିବ। ବ୍ୟବସାୟରେ ପରିବେଶ ମଧ୍ୟ ଅନୁକୂଳ ହେବ। ଗୁରୁଜନମାନଙ୍କ ଆଶୀର୍ବାଦ ସହିତ ଆପଣଙ୍କର କାମ ଆଜି ସମାପ୍ତ ହେବ। ବ୍ୟବସାୟରେ ପଦୋନ୍ନତି ଘଟିବ। ଟଙ୍କା ଗ୍ରହଣ କରାଯିବ। ଆସନ୍ତୁ ଜାଣିବା ଆମର ପରବର୍ତ୍ତୀ ରାଶି କର୍କଟ ରାଶି। ଏହି ରାଶିର ବ୍ୟକ୍ତିମାନେ ଆଜି ଦିନରେ ମନ ଶାନ୍ତ ରଖନ୍ତୁ ଏବଂ ମୁଖରେ ପରମେଶ୍ୱରଙ୍କ ନାମ ସ୍ମରଣ କରିବା ସହିତ ଆତ୍ମିକ ପଠନର ପ୍ରବୃତ୍ତି ମଧ୍ୟ ଜାରି ରଖନ୍ତୁ। କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ଅନୈତିକ କାର୍ଯ୍ୟ ଏବଂ ନକାରାତ୍ମକ ଚିନ୍ତାଧାରାରୁ ଦୂରରେ ରୁହନ୍ତୁ। ମଧ୍ୟାହ୍ନ ଭୋଜନ ପରେ ଆପଣ ଭୌତିକ ସ୍ୱାସ୍ଥ୍ୟ ଏବଂ ପରେ ମାନସିକ ସ୍ୱାସ୍ଥ୍ୟ ପ୍ରାପ୍ତ କରିବେ। ଆମୋଦ ପ୍ରମୋଦ ପଛରେ ଟଙ୍କା ଖର୍ଚ୍ଚ ହେବ। ଉଚ୍ଚତର ଅଫିସରଙ୍କ ସହିତ ବ୍ୟବସାୟରେ ଧ୍ୟାନ ଦିଅନ୍ତୁ। ବିଦେଶୀମାନଙ୍କ ଠାରୁ ଆତ୍ମୀୟଜନଙ୍କର ଖବର ପ୍ରାପ୍ତ କରିବେ। କୌଣସି ବିତର୍କ କିମ୍ବା କାହା ସହିତ ତୀବ୍ର ଆଲୋଚନା ଆଜି ଦିନରେ କରନ୍ତୁ ନାହିଁ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ସିଂହ ରାଶି। ଆଜି ଦିନଟି ଆପଣଙ୍କର ପ୍ରଚୁର ମନୋରଞ୍ଜନରେ କଟିବ, ଯାହା ସହିତ ଆପଣ ସାଙ୍ଗ ଏବଂ ପ୍ରିୟଜନଙ୍କ ସହିତ ଉପଭୋଗ କରିବେ। ପର୍ଯ୍ୟଟନର ଏକ ସମ୍ଭାବନା ମଧ୍ୟ ଅଛି, କିନ୍ତୁ ମଧ୍ୟାହ୍ନ ପରେ ଆପଣ ଅଧିକ ଚିନ୍ତା ହେତୁ ମାନସିକ ସ୍ତରରେ ଥକିଯିବେ। ଅତ୍ୟଧିକ କ୍ରୋଧ ଦ୍ୱାରା ଆପଣ ଦୁର୍ବଳ ହୋଇଯିବେ। ତାପରେ ଆପଣ ଆପଣଙ୍କର ସ୍ୱରକୁ ସଂଯମ କରି ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ ସମର୍ଥ ହେବେ। ଟଙ୍କା ଉପାର୍ଜନ କରିବା ଆପଣଙ୍କ ପାଇଁ କଠିନ ହେବ। ପରବର୍ତ୍ତୀ ଷଷ୍ଠ ରାଶି କନ୍ୟା ରାଶି। ଆଜି ଆପଣଙ୍କ ପାଇଁ ଦିନଟି ଖୁବ୍ ଶୁଭ ରହିବ। କାର୍ଯ୍ୟରେ ସଫଳତା ପାଇବା ପରେ ଆପଣ ଆଜି ଖୁସି ହେବେ। ଆପଣଙ୍କର ଖ୍ୟାତି ମଧ୍ୟ ବୃଦ୍ଧି ପାଇବ। ପରିବାରର ପରିବେଶ ମଧ୍ୟ ଅନୁକୂଳ ହେବ, ଯେଉଁଥିପାଇଁ ଆପଣ ଶାରୀରିକ ଏବଂ ମାନସିକ ସ୍ତରରେ ଆନନ୍ଦ ଏବଂ ସୁସ୍ଥତା ଅନୁଭବ କରିବେ। ଧ୍ୟାନ ଦିଅନ୍ତୁ ଯେ ଭାବପ୍ରବଣତାର ପ୍ରବାହରେ କାହାଠାରୁ ଦୂରେଇ ନଯାଆନ୍ତି। ମଧ୍ୟାହ୍ନ ଭୋଜନ ପରେ ଆପଣଙ୍କର ଦିନ ମନୋରଞ୍ଜନରେ ବିତାଇବେ। ବ୍ୟବସାୟରେ ଅଂଶୀଦାରମାନେ ଉପକୃତ ମଧ୍ୟ ହେବେ।
ପରବର୍ତ୍ତୀ ରାଶି ତୁଳା ରାଶି। ଆଜି ଲେଖିବା ଏବଂ ସୃଜନଶୀଳ ପ୍ରବୃତ୍ତି ପାଇଁ ଦିନଟି ଶୁଭ ରହିବ। ବୈଦିକ ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ କରାଯାଇଥିବା କାର୍ଯ୍ୟରେ ଆପଣ ସଫଳତା ପାଇବେ। ଯଶ ଏବଂ ଖ୍ୟାତି ବୃଦ୍ଧି ପାଇବ। ଆଜି କେତେକ ଅଧିକ ଭାବପ୍ରବଣ ହେବେ। ବାଣିଜ୍ୟିକ ସ୍ଥାନରେ ପରିବେଶ ଅନୁକୂଳ ହେବ ଏବଂ ସହକର୍ମୀଙ୍କ ସହଯୋଗ ମଧ୍ୟ ଉପଲବ୍ଧ ହେବ। ପରିବାରରେ ଆନନ୍ଦର ବାତାବରଣ ରହିବ। ପରବର୍ତ୍ତୀ ରାଶି ବିଛା ରାଶି। ଏହି ରାଶିର ବ୍ୟକ୍ତିମାନେ ଆଜି ଜିଦ୍ଖୋର ପ୍ରବୃତ୍ତିକୁ ତ୍ୟାଗ କରନ୍ତୁ। ଭାବପ୍ରବଣତା ଉପରେ ପ୍ରତିବନ୍ଧକ ରଖିବା ଦ୍ୱାରା ମାନସିକ ଚିନ୍ତା କମ୍ ରହିବ। ଆର୍ଥିକ ବିଷୟଗୁଡ଼ିକ ମଧ୍ୟ ସଂଗଠିତ ହେବ। ପୋଷାକ ଏବଂ ପ୍ରସାଧନ ସାମଗ୍ରୀ ପଛରେ ସମୟ ଅତିବାହିତ ହେବ। ମାଙ୍କ ଠାରୁ ଉପକୃତ ହେବେ। ମଧ୍ୟାହ୍ନ ପରେ ଚିନ୍ତାଧାରାରେ ଶୀଘ୍ର ପରିବର୍ତ୍ତନ ଆସିବ। କୌଣସି ନୂତନ କାର୍ଯ୍ୟ ଆଜି ଆରମ୍ଭ କରନ୍ତୁ ନାହିଁ। ବୈଦିକ ଏବଂ ଯୁକ୍ତିଯୁକ୍ତ କାର୍ଯ୍ୟ କରନ୍ତୁ। ପେଟ ସମ୍ବନ୍ଧୀୟ ରୋଗରୁ ସାବଧାନ ରୁହନ୍ତୁ। ଭ୍ରମଣ ସ୍ଥାନାନ୍ତରଣରୁ ଦୂରେଇ ରୁହନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି। ଆଜି ଆପଣଙ୍କର ହୃଦୟ ଦିନ ସମୟରେ ଆନନ୍ଦିତ ହେତୁ ଆପଣ ମାନସିକ ସ୍ତରରେ ହାଲକା ଅନୁଭବ କରିବେ। ପରିବାର ସଦସ୍ୟଙ୍କ ସହ ପାରିବାରିକ ପ୍ରଶ୍ନର ଆଲୋଚନା ଆୟୋଜିତ ହେବ, ଯାହା ସମାଧାନ ଆଣିବାରେ ସଫଳ ହେବ। ସାଙ୍ଗମାନଙ୍କ ସହିତ ବିଶ୍ୱସ୍ତତା ବୃଦ୍ଧି କରନ୍ତୁ ଏବଂ ପ୍ରତିଯୋଗୀମାନଙ୍କ ସାମ୍ନାରେ ଜିତନ୍ତୁ। ଆଜି ଭାଗ୍ୟ ଆପଣଙ୍କ ସାଥ ଦେବ, କିନ୍ତୁ ମଧ୍ୟାହ୍ନ ଭୋଜନ ପରେ ଆପଣ ଅଧିକ ସମ୍ବେଦନଶୀଳତା ଅନୁଭବ କରିବେ। ମାନସିକ ଚିନ୍ତା ରହିବ। ମହିଳାମାନେ ପ୍ରସାଧନ ସାମଗ୍ରୀ ପଛରେ ଟଙ୍କା ଖର୍ଚ୍ଚ କରିବେ। ଜମି, ଘର, ଯାନ ଇତ୍ୟାଦି ସହିତ ଯତ୍ନର ସହ କାର୍ଯ୍ୟ କରନ୍ତୁ। ଛାତ୍ରମାନେ ଶିକ୍ଷା ପାଇଁ ଭଲ ସମୟ ପାଇବେ। ପରବର୍ତ୍ତୀ ରାଶି ମକର ରାଶି। ଆଜି ଧାର୍ମିକ ଚିନ୍ତାଧାରା ସହିତ ଧାର୍ମିକ କାର୍ଯ୍ୟରେ ଖର୍ଚ୍ଚ ହେବ। ଧ୍ୟାନ ଦିଅନ୍ତୁ ଯେ ପାରିବାରିକ ପରିବେଶ ଅଧିକ ବିତର୍କ ଦ୍ୱାରା ପ୍ରଦୂଷିତ ଯେପରି ନ ହୁଏ। ପରିବାର ସଦସ୍ୟମାନେ ଆପଣଙ୍କ ଉପରେ କ୍ରୋଧିତ ଏବଂ ଅସନ୍ତୁଷ୍ଟ ହୋଇପାରନ୍ତି। ତଥାପି ମଧ୍ୟାହ୍ନ ଭୋଜନ ପରେ ଆପଣଙ୍କର ମନ ମୁକ୍ତ ହେବ। ବନ୍ଧୁଗଣ ଓ ସମ୍ପର୍କୀୟମାନଙ୍କ ଠାରୁ ଉତ୍ସର୍ଗ ସହିତ ମନ ଆନନ୍ଦିତ ହେବ। ଆଜି ସବୁ ଦିଗରୁ ଭାଗ୍ୟ ଭଲ ଅଛି। ଭାଇ ଓ ଭଉଣୀଙ୍କ ପ୍ରେମ ଆପଣଙ୍କ ଉପରେ ବର୍ଷା ହେବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ମନ ଆଜି ଖୁସିରେ ରହିବ। ଆପଣଙ୍କର ମନ ଉଭୟ ଗଭୀର ଚିନ୍ତାଧାରା ଏବଂ ଆଧ୍ୟାତ୍ମିକତାରେ ବୁଡ଼ି ରହିବ। ମନରୁ ନକାରାତ୍ମକ ଚିନ୍ତାଧାରା ଆଜି ହଟାଇବାକୁ ପଡ଼ିବ। ଆପଣଙ୍କର ବକ୍ତବ୍ୟକୁ ନିୟନ୍ତ୍ରଣରେ ରଖନ୍ତୁ। ଅଣମୁଦ୍ରା ଖର୍ଚ୍ଚ ପରିଚାଳନା କରିବେ। ଆଜି କୌଣସି ନିଷ୍ପତ୍ତି ନେବା କ୍ଷମତାର ଅଭାବ ରହିବ। ଧ୍ୟାନ ଦିଅନ୍ତୁ ଯେ ନିଆଯାଇଥିବା କାର୍ଯ୍ୟର ଧ୍ୟାନ ନଥିବାରୁ ଆପଣଙ୍କର ମନ ନିରାଶ ଯେପରି ନ ହୁଏ। ଛାତ୍ରମାନେ ଶିକ୍ଷାର ଶିକାର ହୋଇପାରନ୍ତି। ପରବର୍ତ୍ତୀ ଶେଷ ରାଶି ମୀନ ରାଶି। ଆଜି ଟଙ୍କା କାରବାର କାହା ସହିତ କରନ୍ତୁ ନାହିଁ ଏବଂ କୌଣସି ବିବାଦ ଭିତରକୁ ମଧ୍ୟ ଯାଆନ୍ତୁ ନାହିଁ। ମନରେ ଏକାଗ୍ରତା ବୃଦ୍ଧି ପାଇବ। ଆଜି ଆପଣଙ୍କୁ ଖର୍ଚ୍ଚ ଉପରେ ସଂଯମତା ରଖିବାକୁ ପଡ଼ିବ। ସମ୍ପର୍କୀୟମାନଙ୍କ ସହିତ ଆତ୍ମନିର୍ଭରଶୀଳ ହେବାର ପ୍ରସଙ୍ଗ ଗଠନ ହେବ। ମଧ୍ୟାହ୍ନ ଭୋଜନ ପରେ ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ମାନସିକ ସ୍ତରରେ ଆପଣ ସୁସ୍ଥ ଅନୁଭବ କରିବେ। ଆପଣ ସାଙ୍ଗମାନଙ୍କ ଠାରୁ ଉପହାର ଇତ୍ୟାଦି ପାଇବେ। ପରିବାରରୁ ସୁଖ ମଧ୍ୟ ଲାଭ ହେବ। ଏଥିସହିତ ଆଧ୍ୟାତ୍ମିକ ଧାରା ପାଇଁ ଅର୍ଥ ମଧ୍ୟ ବିନିଯୋଗ ହେବ।
ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
Contact number 06712323199, 2322199. Customer care number 09040012199. Toll free number 1800 121 7199. Address: Badambadi, High Court Colony, Arunde Market, Cuttack, pin 753012.
A to Z solution.